ଡାଲମାରେ ରୋଜଗାର ଯାହା ହେଇଥିଲା, ତାପରେ ସବୁ ତ ଫିଲ୍ମରେ ଲଗେଇ ଦେଇଛୁ, ଭାଇ ଫିଲ୍ମରେ ହେଲା। କାହିଁକିନା ଭାଇର ପ୍ରମୋସନ୍ ହେଉଛି, ତ ସେଇଟା ବୁଲେଇକି ଆଡ଼େ ଲଗେଇଦେଲି, ଭାଇ ଫିଲ୍ମ ପ୍ରମୋସନ୍ ଲଗେଇ ଦେଇଛୁ। ଆଉ 24ରେ ଭାଇର ରିଲିଜ୍ ଡେଟ୍, ତେବେ ଆସନ୍ତୁ। ଆଉ ଡାଲମା ଆସିକି ଗଲା ପରେ, ଫିଲ୍ମ ଦେଖିଲା ପରେ ଡାଲମା ଖାଇବେ। ଆଉ ପ୍ରଫେସନ୍ ହିସାବରେ ମୁଁ ଗୋଟେ ଡିରେକ୍ଟର, ନିର୍ଦ୍ଦେଶକ। ମୁଁ ଆମ କମେଡ଼ି ଭିଡ଼ିଓ ହେଇଗଲା କି ମ୍ୟୁଜିକ୍ ଭିଡ଼ିଓସ୍ ହେଇଗଲା, ତ ଏଥିରେ ମୁଁ ଡିରେକ୍ସନ୍ ହିଁ ଦିଏ। ତ ଯେତେବେଳେ ମାନେ ଚରିତ୍ର ନିଭାଏ, କିନ୍ତୁ ବେଳେବେଳେ ନିଭାଏ, କିନ୍ତୁ ଗୋଟେ ଫିଲ୍ମରେ ହଠାତ୍ ଯେ ହଁ ନାଇଁ, ଗୋଟେ ଭାଇ ଭଉଣୀ ଫିଲ୍ମରେ ତୁମକୁ କିଛି ନୂଆ ଗୋଟେ କାଷ୍ଟ କରାଯିବ, ତ ସେତେବେଳେ ଟିକେ ଭାବିଲି ଯେ ନାଇଁ ହଁ, କ'ଣ କରିବା। କିନ୍ତୁ ପୃଥ୍ୱୀ ଭାଇଙ୍କ କାମ ଦେଖିଥିଲି, ତ ମୁଁ କହିଲି ନା ନା, ଭାଇଙ୍କ ସହିତ ବି ମୁଁ ବହୁତ ମିଶିଛି। ତ ଭାଇ କହିଲେ ଯେହେତୁ, ମୁଁ କହିଲି ନା ନା, କରିବା ଦରକାର। ତ ଆରମ୍ଭ ହେଇଥିଲା। ପଇସା କଥା ହେଇଥିଲେ ତ ଆମେ 7-8 ବର୍ଷରୁ ବସି ପଡ଼ିବା କଥା, କାହିଁକିନା ଏଇଟା ଗୋଟେ ପ୍ୟାସନ୍ର ଜିନିଷ। ଆଉ ଯାହା ପାଖରେ ପ୍ୟାସନ୍ ଅଛି, ସେମାନେ ମାଡ଼ି ଚାଲିବେ। ପଇସା ତ ଦରକାର, କିନ୍ତୁ କେଉଁ କେଉଁ ଜାଗାରେ ଦରକାର, କେଉଁ କେଉଁ ଜାଗାରେ ଦରକାର ନୁହଁ। ଆଉ ପ୍ୟାସନ୍ର କଥା, ପ୍ୟାସନ୍ ପାଇଁ ପଇସା କିଛି ବି ନୁହଁ। ନା ନା ଭାଇ, ସେଇଟା ଭୁଲ ଯେ ମୁଁ କାହାକୁ ବନେଇଛି। ହଁ, ମୁଁ ଚରିତ୍ର ବନାଏ, ଆଉ ଚରିତ୍ର ନିଭାଉଥିବା ସେମାନେ ସେତିକି ଭଲ ମାନେ ପରଫର୍ମ କରନ୍ତି, ସେଥିପାଇଁ ସେମାନଙ୍କ କ୍ୟାରେକ୍ଟରଟା ଲୋକମାନେ ଯା ପସନ୍ଦ କରନ୍ତି। ମୁଁ ବାସ୍ ଚରିତ୍ର ବନାଏ ଆଉ ସେମାନେ ସେଇଟାକୁ କରିଚାଲନ୍ତି। ତ ମୁଁ ଭାଇ କାହାକୁ ବନାଏନି। ସେମାନେ କହୁଛନ୍ତି, ସେମାନେ ମୋତେ ବୋଧେ ସେତିକି ରେସପେକ୍ଟ କରନ୍ତି ବୋଲି କହୁଛନ୍ତି। ତ ସେମାନେ ବି ବହୁତ ବଢ଼ିଆ ମାନେ ଆର୍ଟିଷ୍ଟ। ଆଉ ବଣ୍ଟି ଭାଇ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ଅଲରେଡ଼ି, ତ ତାଙ୍କୁ କେହି ବନେଇ ପାରନ୍ତିନି ଭାଇ।